ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଓପୋ K13X 5G ବର୍ତ୍ତମାନ ପାଇଁ ଆସିଯାଇଛି, ଯେଉଁଟାକି 13-14 ହଜାର ଭିତରେ ଆପଣମାନଙ୍କୁ ଏଇ ମୋବାଇଲଟି ମିଳିଯିବ। ବିଭିନ୍ନ ବିଭିନ୍ନ ଷ୍ଟୋର୍ ମାନଙ୍କରେ ଆପଣମାନେ ଏଇ ମୋବାଇଲଟି ଆଭେଲେବୁଲ୍ ଯଦି ଥିବ ପାଇଯିବେ, ଯେଉଁଟାକି 15,000 ଭିତରେ ହିଁ ମୋବାଇଲଟିକୁ କିଣିନେବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ମାନେ କଷ୍ଟଦାୟକ ଏତେ ବି ହେବ ନାହିଁ। ଯେଉଁମାନେ 20-30 ହଜାର ଦେଇକି କିଣିପାରୁନାହାନ୍ତି, ସେମାନେ ମଧ୍ୟ ଏଇ ଫୋନ୍ଟିକୁ ଚାହିଁଲେ କିଣିପାରିବେ। ତ ୟାର କ'ଣ କ'ଣ ସବୁ ଅପଡ଼େଟ୍ ଦେଇଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ୟାର ପରଫର୍ମାନ୍ସ ଦେଇଛି ମିଡ଼ିଆଟେକ୍ ଡାଇମେନସିଟି, ଯେଉଁଟାକି 6300 ଦେଇଛି, ଅକ୍ଟା କୋର୍ ଦେଇଛି, 4G ଆଉ ଗୋଟେ 6G ଦେଇଛି, 8GB ମଧ୍ୟ ଦେଇଛି, ଯେଉଁଟାକୁ ଆପଣମାନେ ଯେତିକି ପ୍ରାଇସ୍ ଦେଖନ୍ତୁ, 4 ଜିବିର ପ୍ରାଇସ୍ ଅଲଗା, 6 ଜିବିର ପ୍ରାଇସ୍ ଅଲଗା ଏବଂ 8 GB ର୍ୟାମ୍ର ପ୍ରାଇସ୍ ମଧ୍ୟ ଅଲଗା ଅଛି। ତ ଆପଣମାନେ ବିଭିନ୍ନ ଯେଉଁ ତିନି ପ୍ରକାର ଯେଉଁ ଅଛି, ତ ସେଇ ଅନୁସାରେ ଆପଣମାନଙ୍କୁ ପ୍ରାଇସ୍ ପଡ଼ିବ। ତ 13-14 ହଜାର ଭିତରେ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ଜିବିଟା ମିଳିବ, ର୍ୟାମ୍ଟା କେତେ ମିଳିବ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ଦେଖନ୍ତୁ, ୟାର ଡିସପ୍ଲେ ରହୁଛି, ଦେଖିପାରୁଥିବେ, 6.67 ଇଞ୍ଚ ରହୁଛି, ଯେଉଁଟାକି 16 ସେଣ୍ଟିମିଟର ରହୁଛି, ମାନେ 16 ସେଣ୍ଟିମିଟର ଉପରେ ରହୁଛି। ତାପରେ 720 into 1604 px HD+ ରହୁଛି। ତାପରେ 120 Hz refresh rate ରହୁଛି। ତାପରେ bezel-less with punch hole display ରହୁଛି। ଆପଣମାନେ ଏଥିରେ ମଧ୍ୟ କିଣିପାରିବେ। ରିୟର୍ କ୍ୟାମେରା ରହିଛି, ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି, 50 MP wide angle primary camera ରହିଛି, ଆଉ ଗୋଟେ 2 MP mono camera ରହିଛି। LED flash ମଧ୍ୟ ରହିଛି, ମାନେ ଆପଣମାନଙ୍କର ଯେଉଁ ପଛପଟେ। ତାପରେ full HD 60 FPS video recording ମଧ୍ୟ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ କିଣିପାରିବେ। ତାପରେ ଫ୍ରଣ୍ଟ କ୍ୟାମେରା କଥା ଯଦି ଆମେ କହିବା, ସିଏ ତ ଗଲା ପଛ କ୍ୟାମେରା କଥା, ତ ଇଏ ହେଉଛି ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରା କଥା ଯଦି କହିବା, 8 MP wide angle lens, full HD ରହୁଛି, ଯେଉଁଟାକି 30 FPS video recording ରହୁଛି, ମାନେ ଆପଣମାନେ ଯେଉଁ ଭିଡ଼ିଓ ରେକର୍ଡ଼ିଂ, ବ୍ଲଗିଂ ଯାହା ବି କରିବେ। ତାପରେ ଦେଖନ୍ତୁ, ବ୍ୟାଟେରୀ ଯେଉଁ ରହୁଛି, ତ ବ୍ୟାଟେରୀ ଆପଣମାନଙ୍କ ପାଇଁ ରହୁଛି 6000 mAh battery ରହୁଛି, ଯେଉଁଟାକି 45 watt super VOOC charging ରହୁଛି। USB Type C port ରହୁଛି, ଯେଉଁଟାକି ଆପଣମାନେ ଚାର୍ଜିଂ କରିପାରିବେ। ଆଉ କେତେ ମିନିଟ୍ରେ ଏଇଟା ଚାର୍ଜିଂ ହେବ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଜେନେରାଲ ରହୁଛି ୟାର, ନର୍ମାଲି ରହୁଛି। ଦେଖନ୍ତୁ, ସିମ୍ 1 ନାନୋ, ସିମ୍ 2 ମଧ୍ୟ ରହୁଛି, ହାଇବ୍ରିଡ୍ ରହୁଛି, 5G supported ରହୁଛି, ମାନେ 5G mobile ରହିବ। 128 GB storage ରହିବ, expandable up to 2 TB ପର୍ଯ୍ୟନ୍ତ ରହିବ, ଡଷ୍ଟ ରେଜିଷ୍ଟାଣ୍ଟ, ୱାଟର ରେଜିଷ୍ଟାଣ୍ଟ ରହୁଛି। ତ ସମସ୍ତେ ୟାର ଫୁଲ୍ ଅପଡ଼େଟ୍ ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିବିର କେତେ ରହୁଛି। ଦେଖନ୍ତୁ, ଏଇଟା ଯଦି ଆମେ ଆମାଜନ କଥା ଦେଖିବା, ତାହେଲେ ଏଇଠି ଦେଖିପାରୁଥିବେ, 4G plus 128 GB ଯେଉଁ ରହୁଛି ଷ୍ଟୋରେଜଟା, ତ ତାର ହେଉଛି 12,299 ଟଙ୍କାରେ ଆପଣମାନେ କିଣିପାରିବେ। ଆଉ 6G 128 GB ଯେଉଁ ରହୁଛି, 12,000 ଟଙ୍କାରେ ଆପଣମାନେ କିଣିପାରିବେ। ତାପରେ ଯଦି ଆମେ କହିବା, ୟାର ଯେଉଁ ରହୁଛି 8 GB 128 ଯେଉଁ ରହୁଛି, 14,240 ଟଙ୍କାରେ କିଣିପାରିବେ। ମାନେ ଆପଣମାନଙ୍କୁ ମାତ୍ର 12,000 ଟଙ୍କାରେ ଏଇ ମୋବାଇଲ ମିଳିଯିବ। ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନରୁ ଅର୍ଡ଼ର କରିପାରିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ୟାର ଯଦି ଟ୍ୟାଗ୍ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ମଧ୍ୟ କିଣିପାରିବେ। ତ ଇଏ ହେଉଛି ଓପୋ K13X 5G ମୋବାଇଲର ପ୍ରାଇସ୍ କଥା କହିଲି, ଯେଉଁଟାକି ଲଞ୍ଚେସ୍ ହୋଇଥିଲା। ଆପଣମାନେ ଚାହିଁଲେ ଯଦି 12,000 ଭିତରେ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ହେଲା, ନିଜର ଯଦି ମୋବାଇଲ ଧରିବାର ଅଛି, ତାହେଲେ କିଣିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ ଭଲ ଲାଗିଥିବ ନିହାତି ଭାବରେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।